ଏଇ ଯେଉଁ ବ୍ରହ୍ମପୁରା ଛକ, ଆକୁ ଗୁଗୁଲ ସର୍ଚ୍ଚ କଲେ ମଧ୍ୟ ଏଇଟା ପରଶୁରାମ ଛକ ବୋଲି ଦେଖାଉଛି। ଏହି ବାବଦରେ ଆମେ 2019-20ରୁ ଅବଗତ ଅଛୁ ଯେ ଏଠି ପରଶୁରାମଙ୍କର ପୂଜାର୍ଚ୍ଚନା ହୁଏ ଏବଂ ସ୍ଥାନୀୟ ହିନ୍ଦୁ ସଂଗଠନ ତଥା ସ୍ଥାନୀୟ ବ୍ରାହ୍ମଣମାନେ ଏଇ ଜାଗା ଉପରେ ପୂଜାର୍ଚ୍ଚନା କରନ୍ତି। ସେ ଯେଉଁ ପରଶୁରାମଙ୍କ ଫଟୋଟାକୁ ଉଠେଇଦେଲେ, ସେ ଏଠି ଜାଣିପାରିଲେନି ଯେ ସେ ନିଜ ଅଜାଣତରେ ଜଗନ୍ନାଥ ସଂସ୍କୃତିକି ପଦାଘାତ କଲେ। ଅର୍ଥାତ୍ 4.5 କୋଟି ଓଡ଼ିଆ ନୁହେଁ, 120 କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ ସେ ଏଠି କୁଠାରାଘାତ କଲେ। ଆମେ ବିଶେଷ କିଛି କହିବୁ ନାହିଁ, ଆମେ କେବଳ କହିବୁ ଯେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କର ଏହା ହେଉଛି ରୁଗ୍ଣ ମାନସିକତାର ପରିଚୟ ତଥା ଅପରିପକ୍ୱ ବୁଦ୍ଧିର ଏଠି ସମ୍ପୂର୍ଣ୍ଣ ପରିଚୟ ଦେଲେ ସେ। ତେବେ ଯିଏ ଅପରିପକ୍ୱ ବୁଦ୍ଧିର ପରିଚୟ ଦେଉଛନ୍ତି ଏବଂ ରୁଗ୍ଣ ମାନସିକତାର ଚିନ୍ତାଧାରା ରଖୁଛନ୍ତି, ସେଭଳି ବ୍ୟକ୍ତି ଜଣେ ପଦସ୍ଥ ବା ପଦରେ ଜଣେ ଅଛନ୍ତି, ଏହା ଆମକୁ ବଡ଼ ବିଡ଼ମ୍ବନା ଲାଗୁଛି ଏବଂ ବଡ଼ ଦୁଃଖ ଲାଗୁଛି। ତେଣୁ ଯଦି ସେ ଏପରି କିଛି କାଣ୍ଡ କରିଛନ୍ତି, ଆମେ ମଧ୍ୟ ଏହାର ପ୍ରତିବାଦରେ ଆଗାମୀ ଦିନରେ ଏହି ଘଟଣାଟାକୁ ରାଜ୍ୟସ୍ତରୀୟ କରିବୁ ବୋଲି ଆମେ ସମ୍ପୂର୍ଣ୍ଣ ମନସ୍ଥିର କରିସାରିଲାଣୁ ଏବଂ ଅୟମାରମ୍ଭ ଭାବରେ ଆଜି ବଙ୍ଗୋମୁଣ୍ଡାଠାରେ ଗୋଟେ ବିଶାଳ ରାଲି ମଧ୍ୟ ଆମେ କରିଛୁ ଏବଂ ଏଇ ଯେଉଁ ରାଲି ପ୍ରତିବାଦ ଶୋଭାଯାତ୍ରା ଆଗାମୀ ଦିନରେ ରାଜଧାନୀରେ ମଧ୍ୟ ହେବ ବୋଲି ଆମେ ଏ ଜାଗା ଉପରୁ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ପରୋକ୍ଷ ଭାବରେ ସୂଚନା ଦେଉଛୁ ଯେ ଯଦି ସେ ଏଭଳି କାର୍ଯ୍ୟରୁ ଆଗକୁ ନିବୃତ୍ତ ନ ହୁଅନ୍ତି, ତେବେ ଆମେ ଆଗାମୀ ଦିନରେ ଏ ଘଟଣାଟାକୁ ନେଇକରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବାକୁ ମଧ୍ୟ ଆମେ ପ୍ରସ୍ତୁତ ହେବୁ। କାହିଁକି ଆମେ କହିଦେଲୁ ଏଠି ଯେ ଏଇଟା କେବଳ 4.5 କୋଟି ଓଡ଼ିଆବାସୀଙ୍କର ନୁହେଁ, 120 କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ଉପରେ ସେ କୁଠାରାଘାତ କରିଛନ୍ତି ଏବଂ ପଦାଘାତ କରିଛନ୍ତି, ଯାହାଦ୍ୱାରା କି ସେ ନିଜର ରୁଗ୍ଣ ମାନସିକ ଚିନ୍ତାଧାରାର ଏଠି ପରିଚୟ ଦେଇଛନ୍ତି। ଜଣେ ଆମେ ମନା କରୁନୁ, ବିଜୁବାବୁ ହେଉଛନ୍ତି ପ୍ରବାଦ ପୁରୁଷ, ସିଏ ନିଶ୍ଚିତ ରୂପରେ 4.5 କୋଟି ଓଡ଼ିଆବାସୀଙ୍କର ନମସ୍ୟ ଏବଂ ନିଶ୍ଚିତ ରୂପେ 4.5 କୋଟି ଓଡ଼ିଆବାସୀଙ୍କର ନେତା ସିଏ। ତେଣୁ ତାଙ୍କ ଷ୍ଟାଚୁ ଏ ଛକରେ କାହିଁକି, ସମସ୍ତଙ୍କ ଦୁଆର ମୁହଁରେ ଲଗାନ୍ତୁ, ଆମେ ସ୍ୱାଗତ କରିବୁ। ଆମେ ନିଶ୍ଚିତ ବ୍ରାହ୍ମଣମାନେ ଯାଇକି ମନ୍ତ୍ରପାଠ ପୂର୍ବକ ସ୍ୱାଗତ କରିବୁ ଯେ ସମସ୍ତଙ୍କ ଦୁଆର ଲଗାନ୍ତୁ। କିନ୍ତୁ ଆମର ଯେଉଁ ଜାଗା ଉପରେ ପୂଜା ପାଉଥିଲେ ଭଗବାନ, ସେ ଜାଗା ଉପରୁ ଭଗବାନଙ୍କ ଫଟୋକୁ ଅପସାରିତ କରିକିରି ଏ ପ୍ରତିମୂର୍ତ୍ତି ଆଣିକି ସ୍ଥାପିତ କରିବା, ଏଇଟା ସମ୍ପୂର୍ଣ୍ଣ ରୂପେ ଅଯୌକ୍ତିକର ଏବଂ ବିଭ୍ରାନ୍ତିକର ଘଟଣା ସେଠି ବା ବିବାଦୀୟ ଘଟଣାଟି ଏଠି ସୃଷ୍ଟି କରିବାକୁ ସେ ଚାହିଁଛନ୍ତି। ତେଣୁ ଆମେ ଏ ବିବାଦୀୟ ଘଟଣା ଉପରେ ବିଶେଷ କିଛି ମନ୍ତବ୍ୟ ନ ଦେଇକିରି ଆମେ କେବଳ ଏ ଗଣମାଧ୍ୟମ ଜରିଆରେ ବିଧାୟକଙ୍କୁ ସେତିକି ସତର୍କ କରିଦେବାକୁ ଚାହୁଁଛୁ ଯେ ସିଏ ଏଭଳି ବିବାଦୀୟ ଘଟଣାରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଆଗାମୀ ଦିନରେ ତାଙ୍କୁ ଏବଂ ତାଙ୍କ ସମର୍ଥକମାନଙ୍କୁ ଏହାର ବହୁମୂଲ୍ୟ ଦେବାକୁ ପଡ଼ିବ। ଆପଣମାନେ ବିଶ୍ୱାସ କରିପାରିବେନି ଏହାର ମୂଲ୍ୟ କିଭଳି ଭାବେ ତାଙ୍କୁ ଦେବାକୁ ପଡ଼ିବ। କାହିଁକି ନା ସେ ଯେଉଁଭଳିଆ ଭାବୁଛନ୍ତି ଯେ ଗୋଟିଏ ଅଞ୍ଚଳ ଭିତରେ ସେ ମନେ ମନେ ଏକ ଛତ୍ରପତି, ତା ଭାବିବା ଭୁଲ। ଆପଣଙ୍କୁ ସତର୍କ କରି ଦିଆଯାଉଛି, ଯଦି ଆପଣ ଏଭଳି କାର୍ଯ୍ୟରୁ ଆଗକୁ କ୍ଷାନ୍ତ ନିବୃତ୍ତ ନ ରହିବେ, ତେବେ ଆପଣଙ୍କୁ ରାଜଧାନୀରେ ମଧ୍ୟ ଅପଦସ୍ଥ କରିବା ପର୍ଯ୍ୟନ୍ତ ଓଡ଼ିଶା ବ୍ରାହ୍ମଣ ସମାଜ ଆପଣଙ୍କ ପିଛା ଛାଡ଼ିବନି।
ଜୟ ପରଶୁରାମ।
ଯେତେବେଳେ ସେ ଅଡ଼ିଓଟା ସେ ଆମ ସହିତ କଥାବାର୍ତ୍ତା ହେଇଥିଲେ, ଆମେ ଆଉ ଏତେ ବିଷୟରେ ଜାଣିନଥିଲୁ ଯେ ସିଏ କହିଲେ ଯେ ସେ ଯେଉଁ ବ୍ରହ୍ମପୁରା ଛକ ଅଛି, ସେ ଛକ ଉପରେ ଆମେ ପରଶୁରାମଙ୍କ ପ୍ରତିମୂର୍ତ୍ତି ସ୍ଥାପିତ କରିବୁ ଏବଂ ବିଜୁ ପଟ୍ଟନାୟକ ଆମେ ଏଠି କରିଛୁ, ତଥା ଆମେ 2 ଦିନ ଭିତରେ ସେ ଘଟଣାଟା କରିବୁ। ଯେତେବେଳେ ଆମେ ଆପଣମାନଙ୍କଠୁ, ଅଞ୍ଚଳବାସୀଙ୍କଠୁ ସମ୍ପୂର୍ଣ୍ଣ ରୂପରେ କଥାଟା ବୁଝିକି ଜାଣିଲୁ ଯେ ଘଟଣାଟା ଏଇଭଳିଆ ଭାବରେ ହେଇଛି, ବିଧାୟକ ଆମକୁ ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ମିଛ କଥା, ଗାଲୁଆମି କଥା ଗୁଡ଼ାକ ଆମକୁ କହିଛନ୍ତି, ସେଟା ଆମେ ଜାଣିଲା ପରେ ଆମକୁ ବଡ଼ କ୍ଷୋଭ ଆସିଲା। ତେଣୁ ଆମେ ଆଉ ତାଙ୍କ ସହିତ ବାର୍ତ୍ତାଳାପ କଲୁନି। ଆମେ ବିଶ୍ୱଗୁରୁ ଜ୍ଞାନାନନ୍ଦ ବୋଲି ଜଣେ ସନ୍ଥଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ କହିଥିଲୁ। ତେଣୁ ଆମେ ଏ ଭିତରେ କେବଳ ଗୋଟିଏ କଥା ଲକ୍ଷ୍ୟ ରଖିଲୁ ଯେ ବିଧାୟକ ମଧ୍ୟ କେବଳ ବିଭ୍ରାନ୍ତିକର ତଥ୍ୟ ଆମକୁ ଦେଉଛନ୍ତି, ତା ଦ୍ୱାରା ସେଥିପାଇଁ ତ ଆମେ ନିଜେ ସ୍ପଟ ତଳକୁ ଆସିଲୁ ଏବଂ ଦେଖିଲୁ। ଆଜି ପ୍ରକୃତରେ ଘଟଣା ସତ୍ୟାସତ୍ୟ ଆମେ ଅନୁସନ୍ଧାନ କଲୁ। ଏହି ଅନୁସନ୍ଧାନ କରି ଆମେ ଯାହା ଜାଣିଲୁ ଯେ ସମ୍ପୂର୍ଣ୍ଣ ପ୍ରକୃତରେ ବିଧାୟକ ମହୋଦୟ କିଛି ନ୍ୟସ୍ତ ସ୍ୱାର୍ଥ ରଖିକିରି ଏ କାର୍ଯ୍ୟଟି ଏଠି ସେ କରିଛନ୍ତି, ଯାହା ଏଇଟା ମହତ୍ସ୍ୱାର୍ଥ ନୁହେଁ। ଏଠି ଏହାଦ୍ୱାରା ଏଠି ଅଞ୍ଚଳବାସୀଙ୍କର କିଛି ସ୍ୱାର୍ଥ ସାଧନ ହେଉନାହିଁ ବା ଏହାଦ୍ୱାରା କିଛି ଅଞ୍ଚଳବାସୀ ନିଜକୁ ଗର୍ବ ମନେ କରୁନାହାନ୍ତି। କାହିଁକି ଯଦି ବିଜୁବାବୁଙ୍କର ପ୍ରତିମୂର୍ତ୍ତିଟେ ବସିଲା, ତେବେ ଅଞ୍ଚଳବାସୀ ନିଜକୁ ଗର୍ବ ମନେ କରିବା କଥା, କିନ୍ତୁ ଏଠି ଓଲଟାଟା ଘଟୁଛି। କାହିଁକିନା ଆପଣ ଏଠି କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଏବଂ ନିର୍ଦ୍ଦିଷ୍ଟ ସମାଜ ପ୍ରତି ଆପଣ ଭାବାବେଗ ପ୍ରତି କୁଠାରାଘାତ କରିକି ଆପଣ ଏ କାର୍ଯ୍ୟଟା କରିଛନ୍ତି। ଯଦି ଆଗାମୀ ଦିନରେ ଏଭଳିଆ କାର୍ଯ୍ୟରେ ଆପଣ କ୍ଷାନ୍ତ ନ ରୁହନ୍ତି, କ୍ଷାନ୍ତ ନୁହେଁ, ସମ୍ପୂର୍ଣ୍ଣ ରୂପେ ଆମେ ଏଠି ଦାବି ଜଣାଉଛୁ ଯେ ଏ ପ୍ରତିମୂର୍ତ୍ତିଟା ଏଠୁ ସ୍ଥାନାନ୍ତର କରାଯାଉ। ଯଦି ଏ ପ୍ରତିମୂର୍ତ୍ତି ସ୍ଥାନାନ୍ତର ନ କରାଯିବ, ଆଗାମୀ ଦିନରେ ଯାହା ହେବ ପରିସ୍ଥିତିରେ ନିଆଁ ଲାଗିବ, ସେଥିପାଇଁ ବିଧାୟକ ତେଣୁ ଆଗକୁ ଆମକୁ ବ୍ରାହ୍ମଣ ସମାଜକୁ ଆଗାମୀ ସମୟରେ କେହି ଆଉ ଦାୟୀ କରିପାରିବେ ନାହିଁ।